ପିଏମ୍ ସ୍ୱନିଧି ଯୋଜନା ବୁଲା ବିକାଳିଙ୍କ ପାଇଁ ଜୀବନ ରେଖା ସାବ୍ୟସ୍ତ ହୋଇଛି। ପିଏମ୍ ସ୍ୱନିଧି ଯୋଜନା ଲକ୍ଷ ଲକ୍ଷ ବୁଲା ବିକାଳିମାନଙ୍କ ପରିବାର ପାଇଁ ସହାୟକ ବ୍ୟବସ୍ଥା ପାଲଟିଛି। ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ମୋଦି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ସାଧାରଣ ନାଗରିକଙ୍କ ସ୍ୱପ୍ନର ଭାଗିଦାରୀ ଏବଂ ମୋଦିଙ୍କ ସଂକଳ୍ପ ଏକ ଉଜ୍ଜ୍ୱଳ ଭବିଷ୍ୟତର ଗ୍ୟାରେଣ୍ଟି। ଏହି ଆଧାରରେ ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କ ଦୁଃଖ ବୁଝିପାରୁଥିବା ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2020 ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ପିଏମ୍ ସ୍ୱନିଧି ଯୋଜନା ଦେଶର ବୁଲାବିକାଳିଙ୍କ ଆର୍ଥିକ ସମୃଦ୍ଧିକୁ ବଢ଼ାଇବା ସହିତ ଏକ ନୂଆ ଯୁଗର ଆରମ୍ଭ କରିଛି। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀମାନଙ୍କୁ ସମ୍ବୋଧିତ କରିବା ସହିତ ଦେଶର 1 ଲକ୍ଷରୁ ଉର୍ଦ୍ଧ୍ୱ ବୁଲାବିକାଳିଙ୍କୁ ଋଣ ବଣ୍ଟନ କରିଥିଲେ ଏବଂ ସେ ପାଞ୍ଚ ଜଣ ହିତାଧିକାରୀଙ୍କୁ ପିଏମ୍ ସ୍ୱନିଧି ଋଣ ଚେକ୍ ପ୍ରଦାନ କରିଥିଲେ। ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଯାହାର କେହି ସାହାରା ନାହାନ୍ତି, ତା ସାଥିରେ ମୋଦି ଅଛନ୍ତି। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ଦେଶର 1 ଲକ୍ଷ ବୁଲାବିକାଳିଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ହସ୍ତାନ୍ତର କରାଯାଇଛି, ଯେଉଁମାନେ କଠିନ ପରିଶ୍ରମ ଏବଂ ସ୍ୱାଭିମାନ ଦ୍ୱାରା ନିଜ ପରିବାରର ଆବଶ୍ୟକ ପୂରଣ କରନ୍ତି। ମହାମାରୀ ସମୟରେ ବୁଲାବିକାଳିମାନଙ୍କ ଶକ୍ତିକୁ ମନେ ପକାଇ ପ୍ରଧାନମନ୍ତ୍ରୀ ଦୈନନ୍ଦିନ ଜୀବନରେ ସେମାନଙ୍କ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମୋଦି କହିଥିଲେ, ବୁଲାବିକାଳିଙ୍କ ଭେଣ୍ଡିଂ ଗାଡ଼ି ଓ ଦୋକାନଗୁଡ଼ିକ ଛୋଟ ହୋଇପାରେ, କିନ୍ତୁ ସେମାନଙ୍କର ସ୍ୱପ୍ନ ବହୁତ ବଡ଼। ପ୍ରଧାନମନ୍ତ୍ରୀ ସେମାନଙ୍କ ସଚ୍ଚୋଟପଣତାକୁ ପ୍ରଶଂସା କରି କହିଥିଲେ, ପିଏମ୍ ସ୍ୱନିଧି ଯୋଜନା କେବଳ ହିତାଧିକାରୀଙ୍କୁ ବ୍ୟାଙ୍କ ସହିତ ସଂଯୋଗ କରେ ନାହିଁ, ବରଂ ବିଭିନ୍ନ ସରକାରୀ ସହାୟତା ପାଇଁ ମଧ୍ୟ ଦ୍ୱାର ଖୋଲିଥାଏ। ଡିଜିଟାଲ କାରବାରର ରେକର୍ଡ ଏବଂ ବ୍ୟବହାର ଉପରେ ନିର୍ଭର କରି ବୁଲାବିକାଳିମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 62 ଲକ୍ଷ ହିତାଧିକାରୀଙ୍କୁ 11,000 କୋଟି ଟଙ୍କାର ସହାୟତା ମିଳିଛି। ହିତାଧିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ହୋଇଥିବାରୁ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ମେଟ୍ରୋର ଦୁଇଟି ଅତିରିକ୍ତ କରିଡର, ଲାଜପତ ନଗରରୁ ସକେତର ଜି ବ୍ଲକ ଏବଂ ଇନ୍ଦ୍ରଲୋକରୁ ଇନ୍ଦ୍ରପ୍ରସ୍ଥ କରିଡରର ଶିଳାନ୍ୟାସ କରିଥିଲେ। ଏହି ଦୁଇଟି କରିଡରର ମିଳିତ ଦୈର୍ଘ୍ୟ 20 କିଲୋମିଟରରୁ ଅଧିକ ହେବ ଏବଂ ଏହା ଯୋଗାଯୋଗରେ ଉନ୍ନତି ଆଣିବା ସହିତ ଟ୍ରାଫିକ୍ ସମସ୍ୟାକୁ ବି ଦୂର କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।